ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣ ସମସ୍ତେ? ସକାଳୁ ସକାଳୁ ମୁଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ଅଛି ଧନତେରସର ଦିନ। ତ ସେଦିନର ତ ପୁଅର ସ୍କୁଲ ଥିଲା, ତ ଆମେ ଯାଇଥିଲୁ ତାକୁ ଛାଡ଼ିବା ପାଇଁ। ତ ଏଠି ଦେଖନ୍ତୁ କେତେ ସାରା ଚଢ଼େଇ। ମୁଁ ଆପଣ ଯେଉଁମାନେ ସର୍ଟ ଦେଖୁଛନ୍ତି, ସେମାନେ ଜାଣିପାରିଥିବେ। ତ ଏଠି ଜଣେ ଭାଇ ମଟର ଦାନା ପକାଉଥିଲେ ଆଉ କେତେ ସାରା ଚଢ଼େଇ ଉଡ଼ି ଆସିଥିଲେ। ପୁଅ କହିଲା, "ମମି, ପ୍ଲିଜ୍ ୟାର ଭିଡ଼ିଓ ନିଅ।" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି।" ତ ଆମେ ନେଇଗଲୁ ତାର ଭିଡ଼ିଓ। କେତେ ସୁନ୍ଦର ଲାଗୁଛି ନା? ତ ମୁଁ ବି ନେକ୍ସଟ ଟାଇମ୍ ଗଲେ କିଛି ନେଇକି ଯିବି ଆଉ ଖୁସି ବି ଲାଗିବ, ତା ସାଙ୍ଗେ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ପୁଅ ତାର ଫୁଲ୍ ଏନ୍ଜୟ କରିଦେଲା ତାର ୱେଟିଂ ଟାଇମ୍ଟା। ତାପରେ ମୁଁ ତାକୁ ସ୍କୁଲ ଛାଡ଼ିକି ପଳେଇ ଆସିଲି ଘରକୁ। ତ ଏଠି ବାଟରେ ଦେଖିଲି ମୁରୁଜ ପକାଉଛନ୍ତି। କାରଣ କାର୍ତ୍ତିକ ମାସ ଚାଲିଛି, ସେତେବେଳେ ମୋ ଜେଜେମା ସାଙ୍ଗେ ଉଠି ପଡ଼ୁଥିଲି ଭୋର 4ଟାରୁ ଆଉ ମୁଁ ବି ସକାଳୁ ଉଠିକି ମୁରୁଜ ପକାଉଥିଲି।
ମୁଁ ଯେତେବେଳେ ଛୋଟ ଥିଲି, ତ
ତ ଧନତେରସ ଥିଲା ଯେହେତୁ, ସୁନା ଦୋକାନ ଯିବା ତ ନିହାତି ଜରୁରୀ। କିନ୍ତୁ ରେଟ୍ ସେଦିନ ଶୁଣିକି ଆମେ ପୁରା ପାଗଲା ହେଇଗଲୁ। ତାଠୁ ବେଟର ଆମେ ଘରକୁ ଫେରି ଆସିଲୁ। ଆମେ ଏଇଟା ଯାଇଥିଲୁ ଅରୁନ୍ଧତୀ ଜୁଏଲର। ସେଠି ବହୁତ ବଢ଼ିଆ କଲେକ୍ସନ୍ ଥିଲା। ତ ଆମେ ବହୁତ ସାରା ଜୁଏଲର ଏମିତି ଗଲୁ, ତ ବହୁତ ସାରା କଲେକ୍ସନ୍ ବଢ଼ିଆ ବଢ଼ିଆ ସୁନ୍ଦର ଥିଲା। ତ ଏଇଠି କ୍ୟାରେଟ୍ ଚେକ୍ ବି କରିକି ଦେଉଛନ୍ତି, ତ ଆପଣମାନଙ୍କ ସୁବିଧା। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଅଙ୍କଲଙ୍କ ଘରେ ଆଜି ଭୋଜି ଥିଲା, ତ ଖାଇବା ମିଳିଗଲା ଆମକୁ ବଢ଼ିଆ ସାରା। ତା ସାଙ୍ଗେ କାଜୁ କତଲି ବି ଅଫିସରୁ ଆସିଥିଲା। ମସ୍ତ ଖାଇବା ହେଲା। ମୁଁ ତା ପରଦିନର ଭିଡ଼ିଓ ଦେଖାଉଛି, କାରଣ ମୋ ପାଖେ ବିଲକୁଲ ଟାଇମ୍ ନଥିଲା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାକୁ। ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ତାର ଭିଡ଼ିଓ ମୁଁ ପଛରେ ଆଣିବି। ତ ଏତେ ବ୍ୟସ୍ତ ରହିଯାଇଥିଲୁ, ତା ସାଙ୍ଗେ ମୁଁ ସକାଳେ କିଛି କରିନି, ଖାଲି ଘର ସଫାସଫିରେ ହିଁ ମୋ ଟାଇମ୍ ପଳେଇଲା। ଆଉ ତାକୁ ରେକର୍ଡ଼ କ'ଣ କରିବି ସେଇଆ ଭାବିଲି। ତ ଏଠି ମୁଁ ଦୁଇ ଚାରିଟା ଆଇଟମ୍ ବନାଉଛି। ଗୋଟେ ତ ହେବ ମାଲପୁଆ, ଆଉ ଏପଟେ ହେବ ପୁରୀ। ଏପଟେ ମୁଁ ମସଲା କଷୁଛି ବିନା ପିଆଜ ରସୁଣ, ଯେଉଁଟାକି ମଟର ତରକାରୀ କରିବି। ମୁଁ ଆଜି ଅଲଗା କିଛି ପ୍ଲାନ୍ ବନେଇଥିଲି, କିନ୍ତୁ ଯେଉଁଟା ଜଲ୍ଦି ଜଲ୍ଦି ହେଇପାରିବ ମୁଁ ସେଇଟା କରୁଛି। ହେଇଗଲା ମୋର ମଟର ତରକାରୀ ରେଡ଼ି। ଗେଷ୍ଟ ଆସିବେ ଦୁଇ ତିନି ଜଣ। ତ ଏଇଠି ସୁଜି ହାଲୁଆ ବନାଉଛି। ଭାବିଥିଲି ପୁରା ଘିଅରେ ଭଲସେ ବନେଇବି, କିନ୍ତୁ ମୋ ପାଖେ ଏତେ ଘିଅ ନଥିଲା କି ମୋତେ ଘିଅ ଟେଷ୍ଟ ବି ଏତେ ପସନ୍ଦ ନୁହଁ। ତ ସେ ଭାବିକି ନର୍ମାଲ୍ ତେଲରେ ହିଁ ବନେଇଲି। ଆଉ ଏଇଠି ମୋର ହାଲୁଆ ରେଡ଼ି ହେଇଗଲା। ଯେମିତି ଯେମିତି ହେଇଥିଲା, କିନ୍ତୁ କମ୍ ମିଠା ଥିଲା, ବହୁତ ଟେଷ୍ଟି ବି ଥିଲା। ତ ତାପରେ ମୁଁ କହିଲି ରଙ୍ଗୋଲି ପକାଇବାକୁ ଯିବି, କାରଣ ଏ କାମ ସରିଲା ବେଳକୁ ମୋତେ 6ଟା ପାଖାପାଖି ହେଇଗଲାଣି। ମୋ ଆସିଲା ବେଳକୁ ମୋ ହଜବେଣ୍ଡ ଏମିତି ପକାଇ ଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ଆଣିକି ଟ୍ରାଏ କରୁଛନ୍ତି। ଆଉ ଦୀପ ବି ମୁଁ ହିଁ ସବୁ ବର୍ଷ ଲଗାଏ, ସିଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ମୋତେ ଦେଖି ଏତେ ଖୁସି ଲାଗିଲା। Thank you. ତ ଏଠି ମୁଁ ଗୋଟେ ଛୋଟିଆ ସା ରଙ୍ଗୋଲି ବନେଇଦେଲି ଜଲ୍ଦି ଜଲ୍ଦିରେ ଯେତିକି ହେଇପାରିଲା। ମୋତେ ଆକ୍ଚୁଆଲି ଭଲ ରଙ୍ଗୋଲି ଆସେ, କିନ୍ତୁ ମୋତେ ପକାଇବା ପାଇଁ ଟିକେ ଟାଇମ୍ ଦରକାର ଆଉ ବହୁତ ସ୍ପିଡ଼ରେ ଯାହା ଯେତିକି ହେଇପାରିବ। ତ ମୁଁ ଏଠି ଆସିଗଲି ଦୀପ ଲଗେଇବାକୁ। ତ ଘର ଦ୍ୱାର ବି ସଫା କରିଦେଲି। ସବୁ ଜିନିଷ ରେଡ଼ି ହେଇଛି, ଖାଲି ଲାଷ୍ଟକୁ ପୁରୀ ଛଣା ହେବ। ତ ସେ କାମ ସରିଗଲା। ଆଉ ଦୀପ ଲଗେଇବାକୁ କାହାକୁ ପସନ୍ଦ? ମୁଁ କହିଲି, ମୋର ଗୋଟେ ଫଟୋ ଉଠେଇ ଦିଅ। ତ ମୋର ବହୁତ ଆଶା ଥାଏ ଯେ ଏମିତି ଦୀପ ଧରିଥିବି, ଫଟୋ ଉଠେଇବି। କାହାକୁ କାହାକୁ ପସନ୍ଦ? ଆଗରୁ ତ ମୁଁ ଇନଷ୍ଟାଗ୍ରାମ ରିଲ୍ ବି କରୁଥିଲି, କିନ୍ତୁ ଏବେ ବୋର୍ ଲାଗିଲାଣି ଆଉ ସେସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ନାହିଁ। ଯେମିତି ଥାଏ ନା ଗୋଟେ ଏଜ୍ ପରେ ମାନେ ନିଜକୁ ଟିକେ ଇଏ ଲାଗେ, ବୋଧହୁଏ ସେଇ ଜିନିଷଟା ମୋ ପାଖରେ ବି ଆସିଗଲାଣି, ତ ମୁଁ ଜାଣିନି। ଆଉ ଏବେ ଚାଲିଛୁ ଆମେ ଏଠି ଆକାଶ ଦୀପ ଲଗେଇବାକୁ। ଦେଖନ୍ତୁ ହଜବେଣ୍ଡ କେମିତି ଛିଡ଼ା ହେଇଛନ୍ତି। ତ ପୁଅ କହିଲି ମୁଁ, "ପୁଅ, ତୁ ଟିକେ ଭିଡ଼ିଓ କରିଦେ।" ସିଏ ଏତେ ହଲଉଛି, ଆପଣମାନେ ଜାଣିପାରୁଥିବେ। ତ ଯାହା ହଉ, ଆମ ଆକାଶ ଦୀପ ଏଇଟା ଲଗେଇବାକୁ ଟ୍ରାଏ କଲୁ ବହୁତ ସମୟ, କିନ୍ତୁ ବହୁତ ସମୟ ପରେ ଲାଗିଲା ଯେହେତୁ, କିନ୍ତୁ ଉଡ଼ିଲାନି, ବାର ବାର ତଳକୁ ପଳେଇ ଆସୁଥିଲା। ତ ଯାହା ହଉ, କେମିତି ସେମିତି କରିକି ବହୁତ ସମୟ ରଖିଲା ପରେ ଏୟାର କ୍ରିଏଟ୍ ହେଲା, ତାପରେ ଯାଇକି ତାକୁ ଆମେ ଛାଡ଼ିଲୁ। ତ ଏଇଟା ବହୁତ ଟାଇମ୍ ନେଇନେଲା ଗୋଟେ ମାନେ। ଆଉ ପୁଅ ତାର ଏଠି ହଲେଇ ହଲେଇକି ଆମକୁ ପୁରା ଡ୍ୟାନ୍ସିଂ ପୋଜିସନ୍ ଦେଖିଦେଇଛି। ତାପରେ ମୁଁ କହିଲି, "ଥାଉ, ତୁ ତ କରିବା ଦରକାର ନାହିଁ, ମୋତେ ଦେ, ମୁଁ ଦେଖୁଛି।" ତ ଫିର୍ ବି ସେ ମୋତେ ହଲେଇ ଚାଲିଛି, "ମମି, ଚାଲ ଚାଲ, ଦେଖି ଚାଲ ଚାଲ, ଧ ମମି ଧ।" ତ ଏଇଠି ଦେଖନ୍ତୁ, ବହୁତ ସମୟ ଏୟାର କ୍ରିଏଟ୍ ହେଲା ପରେ ପଳେଇଗଲା। ତ ମାନେ ଠିକ୍ ରେକର୍ଡ଼ କରିବା ଟାଇମ୍ରେ ହିଁ ସେ ଉପରକୁ ପଳେଇ ଯାଇଥିଲା। ତ ଏଇଠି ଆମର ସାଙ୍ଗମାନେ ସବୁ ଆସିଗଲେ, ତ ସେମାନେ ତାଙ୍କ ଛୁଆମାନଙ୍କୁ ନେଇକି, ତ ମୋ ପୁଅ ପୁରା ଖୁସି, ସେମାନଙ୍କ ସାଙ୍ଗେ ଯାଇକି ମଜା ଚଲେଇଛି। ତ ମୁଁ ଆମ ଉପର ଘରକୁ ଆସିଲି, ଦେଖିଲି ସେଠି ବି ମାମା ମୋର ବଢ଼ିଆ ସେ ସୁନ୍ଦର ସେ ସଜେଇ ଦେଇଛି। ଆହୁରି ବି ରଙ୍ଗୋଲି ଫଙ୍ଗୋଲି ପକାଇବାର ବାକି ଥିଲା। ତ ଆମେ ସବୁ ବର୍ଷ ମିଶିକି ବହୁତ ବଢ଼ିଆ ସେ କରୁ, କିନ୍ତୁ ଏଥର ଏତେ କମ୍ ଟାଇମ୍ ଆଉ ମୋ ପାଖେ ଗେଷ୍ଟ ମାନେ ମୁଁ ଆଗରୁ କିଛି ପ୍ଲାନ୍ କରିନଥିଲି, ହଠାତ୍ ସବୁ କରୁଥିଲି ବୋଲି ବହୁତ ଲେଟ୍ ହେଇଥିଲା। ଏଇଠି ଦେଖନ୍ତୁ, ବିମାନ ମୋତେ ଦେଖି ଲୁଚୁଛି। ଆଉ କେତେ ସୁନ୍ଦର ସେ ସଜା ହେଇଛି ଆଉ ବଢ଼ିଆ ସୁନ୍ଦର ଲାଇଟ୍ ହେଇଥିଲା। ଆଉ ଆଣ୍ଟି ଏଠି ପୂଜାରେ ପୁରା ବ୍ୟସ୍ତ ଥିଲେ, ତାଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ମୋତେ ଦେଖି ଖୁସି ଲାଗିଲା, ଯାହା ହଉ। କିନ୍ତୁ ଆମର ଏ ବର୍ଷ କିଛି ପୂଜା ହେଉନି, ନହେଲେ ସେଟା ଗୋଟେ ବି ମୋ ପାଇଁ କାମ ଥାନ୍ତା। ତ ଏଇଠି ମୁଁ ଆପଣଙ୍କୁ ଜଣାଉଛି ହ୍ୟାପି ଦିୱାଲି। ଆଉ କେତେ ସୁନ୍ଦର ସଜା ହେଇଛି। ବହୁତ ଟାଇମ୍ ଲାଗିଛି ଏଗୁଡ଼ା ସବୁ କରିବା ପାଇଁ, କାରଣ ସେଇ ସବୁ ଜିନିଷ ତା ସାଙ୍ଗେ ରୋଷେଇବାସ ଥାଏ, ଗେଷ୍ଟ ଆସିବେ, ତା ସାଙ୍ଗେ ନିଜକୁ ରେଡ଼ି ହେଇକି ଏନ୍ଜୟ କରିବାର ଅଛି। ଆଉ ଏଇଠି ମୁଁ ମୋର ଡ୍ରେସ୍ ଦେଖାଉଛି। ଏଇଟା ବିଗ୍ ବିଲିୟନରେ ଗୋଟେ ନେଇ ଆସିଥିଲି ଡ୍ରେସ୍, ତ ସେଇଟା ଥିଲା ମୋ ପାଖେ, ମୁଁ କହିଲି ଏଇଟା ହିଁ ପିନ୍ଧିଦେବି। ଆଉ ମୋ ଘରଟା ଏତେ ଛୋଟ, ତ ମୁଁ ଭାବେ ସବୁ ଆଙ୍ଗେଲରୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହେଇପାରେନି। ତ ଏଇଠି ମୋ ସାଙ୍ଗ ଆସିଗଲା, ତ ସେ ଦେଖାଉଛି, ଏଇଟା ଦିଦି ଲାଇଟ୍ ଦେଖି ଦେଖାଉଛି, କେତେ ଭଲ ଲାଗିବ। ମୁଁ କହିଲି, ୱାଓ, କେତେ ସୁନ୍ଦର ହେଇଛି। ଇଚ୍ଛା ତ ହେଉଥିଲା ଏମିତିଆ ଲାଇଟ୍ ସବୁ ବହୁତ ଆଣିକି ଘର ସାରା ଲଗେଇ ଦେବାକୁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ବି ଅଛି। ତ ମୁଁ ଏଇଠି ଚାଲିଗଲି ତଳକୁ, ଦେଖିଲି ମୋ ପାଖେ ଗେଷ୍ଟ ଆସିଗଲେଣି। ଚାଲନ୍ତୁ ମୋ ସାଙ୍ଗେ ତଳକୁ ଯିବା ଆଉ ସେଠି ଗେଷ୍ଟମାନଙ୍କୁ ଡାକିବା। ଆଉ ଏଠି ଆସିଯାଇଛି ମୋ ସାଙ୍ଗ। ତାପରେ ମୁଁ ତା ସାଙ୍ଗେ ନେଇକି ଫଟୋ ଉଠାଇବାକୁ ବାହାରିଲି। ଆଉ ଏତେ ଜୋରସେ ବାଣ ଫୁଟଉଥିଲେ, ମୁଁ କହିଲି ହଜବେଣ୍ଡଙ୍କ ସାଙ୍ଗ ବି ଗୋଟେ ଫଟୋ ନେଇ ନେବା। ତ ତାପରେ ଏଇଠି ବାଣ ଫୁଟା ଷ୍ଟାର୍ଟ ହେଇଗଲା। ପଡ଼ିଶା ଘର ଭାଇ ବି ଆସିଗଲେ ଆଉ ଆମର ଅଫିସ୍ ପିଲା ବି ସବୁ ଆସିଥିଲେ, ତ ସେମାନେ ବାଣ ଫୁଟାଇବା ଲାଗିଗଲେ। ଅଲରେଡ଼ି 5ଟାରୁ ବୋଧେ ବାଣ ଫୁଟା ଚାଲିଛି କି 4ଟାରୁ ଚାଲିଛି। ତ ଏଇଠି କେତେ ସୁନ୍ଦର ସୁନ୍ଦର ଦୀପ ବି ଲାଗିଛି। ସବୁ ଜିନିଷ ଭଲ ଲାଗେ ମୋତେ, କିନ୍ତୁ ବାଣ ଫୁଟାଟା ବିଲକୁଲ ଭଲ ଲାଗେନି, ଯେଉଁ ଧୂଆଁ ହେଇଯାଏ। ବର୍ଷ ଏତେ ବାଣ ଫୁଟେଇଥିଲା ଆମ କଲେ, ମୋତେ ଲାଗିଲା ଯେମିତି ଭୁବନେଶ୍ୱର ସବୁ ବାଣ ଏଇଠି ହିଁ ଫୁଟା ହେଉଛି। ଆଉ ଏତେ ଧୂଆଁ, ନିଶ୍ୱାସ ନେବାକୁ ବି ବିଲକୁଲ ଇଚ୍ଛା ହେଲାନି। ତ ଅଧାରୁ ମୁଁ ପଳେଇଲି ଘରକୁ। ତ ରୋଷେଇ କାମ ବି ଦେଖିଦେଉଥିଲି। ଆଉ ଏଇଠି ସମସ୍ତେ ଆକାଶ ଦୀପ ଲଗାଉଛନ୍ତି, ତ ମ୍ୟାଡ଼ାମକୁ ବି ଚିଡ଼ଉଛନ୍ତି ଯେ ଆପଣଙ୍କ ହାତରୁ ଉଡ଼ିବନି। ସବୁ ସତ ସେ ଉଡ଼ୁନଥିଲା। ଉଡ଼ୁନଥିଲା ଏଇଥିପାଇଁ କି ତା ପାଖରେ ତାକୁ ଟାଇମ୍ ଲାଗେ ଗ୍ୟାସ୍ ମାନେ ଇଏ ହେବା ପାଇଁ। ହଜବେଣ୍ଡଙ୍କ ପାଖରୁ ବି ଦୁଇଥର ତିନିଥର ଫେରିକି ଆସିଲା, ତାପରେ ଯାହଉ ଫାଇନାଲି ଉଡ଼ିଗଲା। ଆମେ ଭାବିଲୁ ଯେ ବିଲକୁଲ ବି ଉଡ଼ିବନି। କେତେ ସୁନ୍ଦର ଲାଗୁଛି। ଆଉ ମୋତେ ଏକା ସାଙ୍ଗେ ବହୁତ ସାରା ଉଡ଼ିବାକୁ ଭଲ ଲାଗେ, କିନ୍ତୁ ସେମିତି ତ ହେଇପାରେନି। ଆଉ ଏଇଠି ଦେଖନ୍ତୁ, ଝରଝରି ଆସିଗଲା। ଆଉ ଏଇଟା ହେଉଛି ଆମ ପଡ଼ିଶା ଘର, ସମସ୍ତେ ବାଣ ଫୁଟିବାରେ ଲାଗିଲେ, ତ ମୁଁ ସେ ସବୁଗୁଡ଼ା ରେକର୍ଡ଼ିଂ କରୁଛି। କେତେ ସୁନ୍ଦର। ଆଉ ଆର ବର୍ଷ ମୁଁ ଯାଇଥିଲି ଛାତ ଉପରକୁ, ଆଉ ସେଠି ବହୁତ ବଡ଼ ଯେଉଁ ଆକାଶରେ ଯେଉଁଟା ହୁଏ ସେଗୁଡ଼ାକ ସବୁ ଥିଲା। କିନ୍ତୁ ଏଥର ଆମେ ଛାତ ଉପରକୁ ଯାଇନୁ, ଆଉ ଛାତ ସଫା କରିବାର ଅଛି ଆଗକୁ ପ୍ଲାନ୍, ତ ସେଥିପାଇଁ ଆଉ ଗଲୁନି। ଏତେ ଘର କାମ କରିସାରିଲା ପରେ ଛାତ ସଫା କରିବାକୁ ଟାଇମ୍ ହିଁ ହେଲାନି। ଆଉ ଏଇଠି ମୋ ଡ୍ରେସ୍ କେମିତି ହେଇଛି କମେଣ୍ଟରେ ଜଣେଇବେ। ଏଇଟା ପୁରା ସିମ୍ପଲ୍ ସବୁ ଡ୍ରେସ୍ ଥିଲା। ଏଇଟା ହେଉଛି ଭି ନେକ୍ର। ଆଉ ଏଇଠି ମୁଁ ଦୁଇଟା ଝରଝରି ଧରିକି ବୁଲୁଛି। ଛୋଟବେଳର ମୋର ସବୁବେଳେ କଥା ମନେ ପଡ଼ିଯାଏ, ମୁଁ ଏଇଆ ହିଁ କରେ। ଆଉ ତା ସାଙ୍ଗକୁ ଘରକୁ ଆସିଗଲି ଟିକେ ମଝିରେ ବ୍ରେକ୍ ଟାଇମ୍ରେ, ଆଉ ଏଇଠି ଦେଇଦେଲି ସମସ୍ତଙ୍କୁ ଆଇସ୍କ୍ରିମ୍। ବାହାରକୁ ଆସିକି ଦେଖିଲା ବେଳକୁ କେତେ ସାରା କଚରା ହେଇଗଲାଣି। ଆଉ ସେଇଠି ସୁନ୍ଦର ସୁନ୍ଦର ଝିଅ ଦୁଇ ଜଣ ଦେଖାଉଥିଲେ ଫଟୋ, ମୋତେ ତାଙ୍କ ଡ୍ରେସ୍ ବଢ଼ିଆ ଲାଗିଲା। ଆଉ ଆସିକି ବାଢ଼ି ଦେଲି ମୁଁ ଖାଇବା, ପୁରୀ, ତା ସାଙ୍ଗେ ଏଟା ମାଲପୁଆ ଆଉ ସୁଜି ହାଲୁଆ, ତା ସାଙ୍ଗକୁ ମଟର ତରକାରୀ। ଆଉ ଏଇଟା ତା ପରଦିନ ସକାଳର ଭିଡ଼ିଓ। କେତେ ନାସ୍ତା ହେଇଥିଲା, କେତେ ଜଣ ଝାଡ଼ୁ ମାରିଛନ୍ତି, ମୁଁ ବି ଯାଇ ବାହାରେ ଝାଡ଼ୁ ଲଗେଇଥିଲି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ ଆପଣମାନଙ୍କ ସାଙ୍ଗରେ, ଗୋଟେ ସରପ୍ରାଇଜ୍ ଅଛି। ରହିଲି, ବାଏ ବାଏ।